ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବଂ ଯାହାକୁ ମଧ୍ୟ ଯଦି ଭଲ ଲାଗୁନଥିବ, ଝାଡ଼ା ବାନ୍ତି କ'ଣ ଦେହ ଖରାପ ଥିବ ବୋଲେ ଆମ ଗାଁର ରାଧା ମେଡ଼ିକାଲ ଷ୍ଟୋର୍ ଅଛି, ଆପଣମାନେ ଚାଲି ଆସିଲେ ପୁରା ସୁଲଭ ଦରରେ ଚିକିତ୍ସା ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭ୍ଲଗ୍ ଆସିନି। ଆପଣମାନେ ବି ବହୁତ ସାରା ମେସେଜ୍ କରୁଛନ୍ତି, ରାଜା ଭାଇ ଆଉ କାହିଁ ଭିଡ଼ିଓ ଆସୁନି, ମାନେ କ'ଣ ତୁମେ ଲେଟ୍ କରୁଛ କ'ଣ ନା ଭିଡ଼ିଓ କରିବା ଛାଡ଼ିଦେଲ? ତ ଫ୍ରେଣ୍ଡସ୍, ଆପଣଙ୍କ ବହୁତ କମେଣ୍ଟ ଏମିତି ଟାଇପ୍ କିଛି ଆସୁଛି। ତ ଫ୍ରେଣ୍ଡସ୍, ଆମର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ସେଥିପାଇଁ ଆମେ ଭିଡ଼ିଓ ମଧ୍ୟ କରିପାରୁନୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସ୍ପେସିଆଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଧରିକି ଚାଲି ଆସିଛି। ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ, କେଉଁଠି ଯାଉଛୁ ରେ? ତ ଆଜି ରଞ୍ଜନା ହାଏ କର, ବଢ଼ଣୀ ବଢ଼ଣୀ ହାଏ କର, ହାଏ। ତ ଆଜି ଆମେ କେଉଁଠି ଯିବା?
ଆଜି ଆମେ କୋଉଠି ଯିବା?
ଆଜି ଆମେ କେଉଁଠି ଯିବା କୁହ? ଇଏ ଜାଣିନି ଆମେ କେଉଁଠି ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗଞ୍ଜାମ ଜିଲ୍ଲାର ସବୁଠାରୁ ବହୁତ ବଡ଼ ଝରଣା ଗୋଟେ ଅଛି। ତ ମୁଁ ନାଁଟା କହିଦେଉଛି, ମାଙ୍କଡ଼ ଡିହାଁ।
ମାଙ୍କଡ଼ ଡିହାଟି।
ମାଙ୍କଡ଼ ଡିହାଁ। ତ ଆପଣମାନେ ବହୁତ ସାରା ଲୋକ ଜାଣିଥିବେ ମାଙ୍କଡ଼ ଡିହାଁ କେଉଁଠି। ଯଦି ବା ଜାଣିନାହାନ୍ତି, ମୁଁ କହିଦେଉଛି, ଦିଗ ପହଣ୍ଟିଠୁ ମାନେ ମାଙ୍କଡ଼ ଡିହାଁ ପ୍ରାୟତଃ 49-50 କିଲୋମିଟର ପଡ଼ିଯାଉଛି। ତ ଏବେ ବର୍ତ୍ତମାନ ତ ମୁଁ ଦେଖନ୍ତୁ କେଉଁଠି ଅଛି, ଗୋଟେ ଅଲଗା ଜାଗାରେ ଅଛି, ଆପଣମାନଙ୍କୁ ଲୋକେସନ୍ କହିପାରିବି ନାହିଁ, କିନ୍ତୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ ମାଙ୍କଡ଼ ଡିହାଁ। ମାନେ ସେଠି ଏମିତି ଗୋଟେ ଦୃଶ୍ୟ ଅଛି, ଝରଣାର ଦୃଶ୍ୟ, ସେଠି ଫିଲ୍ମ ସୁଟିଂ ହେଲେ ହେଉଛି। ଫ୍ରେଣ୍ଡସ୍, ଆପଣ କହିଲେ ବିଶ୍ୱାସ କରିବେନି, ସେଠି ଗଲେ ଆପଣମାନେ ନିଜେ ଜାଣିପାରିବେ ଯେ ଫିଲ୍ମ ସୁଟିଂ ହେଉଛି ନା ନାହିଁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ନେଇକି ଚାଲି ଆସିଛି ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ ତାହେଲେ ଏନ୍ଜୟ କେମିତି କରିବେ? ତ ସେଥିପାଇଁ ମୁଁ କହୁଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି କୋଉଠିକି ଯିବା?
ମାଙ୍କଡ଼ ମୁଣ୍ଡ।
ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ।
ଡିଆଁ।
ତ ଫ୍ରେଣ୍ଡସ୍, ଆଉ ବିନା କିଛି ଲେଟ୍ କରିକି ଚାଲନ୍ତୁ ଯିବା ମାଙ୍କଡ଼ ଡିଆଁ। ଆପଣମାନେ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ, ଜାଣିପାରିବେ ମାଙ୍କଡ଼ ଡିଆଁରେ ଲୋକେସନ୍ କେମିତି ଅଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଯାହା କଲେ ବି ଆପଣମାନଙ୍କୁ କିଛି ନା କିଛି ପଇସା ଦେବା ପାଇଁ ପଡ଼ିଥାଏ, କିନ୍ତୁ ଫ୍ରେଣ୍ଡସ୍ ଗୋଟେ ଜିନିଷ ସବୁବେଳେ ଫ୍ରି, ଲାଇଫ୍ ଟାଇମ୍ ପୁରା ଫ୍ରି ଫ୍ରେଣ୍ଡସ୍, ସେଇଟା ହେଉଛି ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ଟି ଥିବ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ କିଛି ବି ଟଙ୍କାଟି ହେଲେ ଦେବା ପାଇଁ ପଡ଼ିବ ନାହିଁ। ତ ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଆମେ ଯିବା ମାଙ୍କଡ଼ ଡିହାଁ। ତ ଫ୍ରେଣ୍ଡସ୍, ଆଜିକାଲି ପଇସା ଇନକମ୍ କରିବା ପାଇଁ ବହୁତ ହି ବଡ଼ କଷ୍ଟ ହୋଇପଡ଼ିଲାଣି, କିନ୍ତୁ ମୁଁ ଆପଣଙ୍କୁ 2 ଲକ୍ଷ କି ଲକ୍ଷ ତ ଦେଇପାରିବିନି, କିନ୍ତୁ ଆପଣମାନଙ୍କର ପକେଟ୍ ମନି ଖର୍ଚ୍ଚ ପାଇଁ କିଛିଟା ଟିପ୍ସ ଦେଇପାରିବି। ତ କେମିତି? ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ବହୁତ ହି ବଡ଼ ଗେମିଂ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାଁ ହେଲା MPL Pro। ତ ଯାହାର ଆମ୍ବାସିଡର ହେଉଛନ୍ତି ବିରାଟ କୋହଲି। ତ ଫ୍ରେଣ୍ଡସ୍, ଏଥିରେ 50ରୁ ଅଧିକ ଗେମ୍ସ ରହିଛି, ଯେମିତିକି ଓପିନିଅନ୍ ଦେଇକି ଆପଣମାନେ ପଇସା ଇନକମ୍ କରିପାରିବେ ଏବଂ କ୍ୟାରମ୍ ଖେଳିକି ପଇସା ଇନକମ୍ କରିପାରିବେ, ବ୍ଲକ୍ ପଜଲ୍ସ ଏବଂ ଲୁଡୋ, ଏମିତି ବହୁତ ପ୍ରକାରର ଗେମ୍ସ ଏଥିରେ ରହିଛି। ଏବଂ ଫାଣ୍ଟାସି କ୍ରିକେଟରରେ କ୍ରିକେଟ, ଫୁଟବଲ ଏବଂ କବାଡ଼ି ମ୍ୟାଚ୍ରେ ମଧ୍ୟ ଆପଣମାନେ ବ୍ୟାଟ୍ ମାରିକି ପଇସା ଇନକମ୍ କରିପାରିବେ। ତ ଏଥିରେ ବହୁତ ହି ବଡ଼ ସୁଯୋଗ ହେଉଛି କ'ଣ ଫ୍ରେଣ୍ଡସ୍, ଆପଣମାନେ ମିନିମମ୍ ଏଡ୍ କରିପାରିବେ 3 ଟଙ୍କା ଏବଂ ମ୍ୟାକ୍ସିମମ୍ ୱିଡ୍ର କରିପାରିବେ 3 ଟଙ୍କା। ତ ଏଇଟା ହେଉଛି ବହୁତ ହି ବଡ଼ ସୁଯୋଗ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ମୋ ପ୍ରମୋ କୋଡ଼୍କୁ ୟୁଜ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ଅପ୍ ଟୁ 20% କ୍ୟାସବ୍ୟାକ୍ ମିଳିଯିବ, ଯାହାଫଳରେ ଆପଣମାନେ ତିନୋଟି ଗେମ୍କୁ ଫ୍ରିରେ ପୁରା ଖେଳିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ, ୱିଡ୍ର ପ୍ରୋସେସ୍ ଏବଂ ଡିପୋଜିଟ୍ ପ୍ରୋସେସ୍ ସବୁ ଲାଇଭ୍ ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ। ତ ବିନା କିଛି ଲେଟ୍ କରିକି ଡାଉନଲୋଡ୍ କରନ୍ତୁ ଏବେ ହିଁ MPL Pro। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ କମେଣ୍ଟ ବକ୍ସରେ ପିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଉ ବିନା କିଛି ଲେଟ୍ କରିକି ଚାଲନ୍ତୁ ଦେଖିବା ଭିଡ଼ିଓ। ଠିପି ଜାମ।
ଏକ
ହଁ, ଘାଟିରେ
ବଡ଼ ଗାଡ଼ି।
ଗାଡ଼ି ଉଠୁନି ରେ ମୋର।
ଉଠିବ ଗାଡ଼ି କନ ପର ଉଠିଯିବ, ଏକ ଗେରରେ ପକେଇଲେ ଉଠିବ।
ତ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି କେମିତି। ଆଉ କ'ଣ କରିବା, ପାଖାପାଖି ହେଲିଣୁ, ଗାଡ଼ି ତ ଉଠୁନି, ଆଉ କ'ଣ କରିବା? ଇଏ ଆମର ସାନ ଭାଇ ଦେଖିପାରୁଥିବେ, ଗାଡ଼ି ଚଲାଉଛନ୍ତି, ଗାଡ଼ି ମାତ୍ର ଉଠେଇ ପାରୁନାହାନ୍ତି। କେ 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 କେ।
କରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଉଲିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ, ସିଏ ତାକୁ ପଠେଇଦେଲୁ ଏକଲା ଚାଲ ବୋଲି, ମାନେ ଉଲିବା ପାଇଁ ବାଧ୍ୟ ହେଲୁ। କ'ଣ କରିବା, ଏତେ ଘାଟିରେ। ଦେଖନ୍ତୁ ଫ୍ରେଣ୍ଡସ୍, ତଳଟା କେମିତି ଦଉଛି ଦେଖନ୍ତୁ ପୁରା। ଆପଣମାନେ ଯେବେ ବି ଆସିବେ, ଦୁଇ ଜଣ ଆସିବେ, ଗୋଟେ ବାଇକ୍ରେ ଦୁଇ ଜଣ ଆସିବେ, ମାନେ ତିନି ଜଣ ଆସିଲେ ଗାଡ଼ି ଟୋଟାଲ୍ ଉଠିବନି। ଦେଖିପାରୁଥିବେ, ରଞ୍ଜନ ଭାଇ ମଧ୍ୟ ଉଲି ପଡ଼ିଛନ୍ତି, ଆଉ ସାନ ତ ପଳେଇଲା ଆଗକୁ। ତ ଯିବାକୁ ପଡୁଛି, ଚଢ଼ି ଚଢ଼ି ଯିବାକୁ ପଡୁଛି। ରଞ୍ଜନ ଭାଇ, କ'ଣ ଟିକେ କୁହ ଟିକେ।
ଆରେ ଉଠାଣି ଉଠିଲା, କଣ କହିବି? ଉଠାଣି ଉଠିଲା ସେ ଦିନ ପଳେଇବ, ରାତି ହେଇଯିବ।
ଗୋଡ଼ ମଧ୍ୟ କାଟିଲାଣି। ତ ଆପଣମାନେ ଯେବେ ବି ଆସିବେ, କହିଲି ନା, ଗୋଟେ ଗାଡ଼ିରେ ଦୁଇ ଜଣ ଲେଖା ଆସିଲେ ଆପଣମାନେ ଆରାମସେ ଉଠିପାରିବେ। ଟିକରପଡ଼ାରୁ ମାଙ୍କଡ଼ ଡିଆଁ ପ୍ରାୟତଃ 24 କିଲୋମିଟର ପଡ଼ିଯାଉଛି। ଦେଖିପାରୁଥିବେ, ଲୋକ ଆସୁଛନ୍ତି କେମିତି। ଦେଖନ୍ତୁ, ଦୁଇ ଗିୟର ମଧ୍ୟ ଗାଡ଼ି ଉଠୁନାହିଁ। ତ ଦେଖିପାରୁଥିବେ ଆପଣ ତ ସାଉଣ୍ଡ, ଗାଡ଼ି ସାଉଣ୍ଡରେ ଜାଣିଦେବେ କେତେଟା ଗିୟର ପଡ଼ିଥିବ। ଦୁଇଟା ଗିୟରରେ ଉଠୁଛି ଗାଡ଼ି, ବେଶୀ ଗିୟର ମଧ୍ୟ ଉଠୁନାହିଁ। ସେଲ୍ଫି କରୁଛୁ ନା ଗୋଟେ କାହାର କରୁଛୁ ରେ?
ତୋର
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାଟା, ଦେଖନ୍ତୁ କେମିତି ଜାଗାଟା ପୁରା ଦେଖେଇ ଟିକେ ଜାଗାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଦେଖନ୍ତୁ କେମିତି ଘାଟି, ଆହୁରି ମାନେ ଗୋଟେ ପାଖାପାଖି 8ଟା ଘାଟି ପଡୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଘାଟି, 8ଟାରୁ ଅଧିକ ଘାଟି ପଡୁଛି। ଏଇଟା ତ ଚଢି ଯିବା ପାଇଁ ପଡିବ। ରଞ୍ଜନ ଭାଇ, ଧାଇଁ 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 ଧାଇଁ, ଭାଗ ଭାଗ ପଳେଇ।
କମନ କମନ।
ଭିଡ଼ିଓ ଭିଡ଼ିଓ ଏ ହିନ୍ଦୀ କନା ଇଣ୍ଡିଆ କରେ କହି କାଣ।
କହ ଚାଲ।
ଆଉ ଆଗକୁ ଆସୁନ, ଆଗକୁ।
ये सब क्या देखना पड़ रहा है?
ଆଗକୁ ଟିକେ।
अच्छा है मैं अंधा हूँ।
ବାଟରେ ଆସିଲା ବେଳୁ ଟିକରପଡ଼ା, ମାନେ ଆମର ଜଣେ ଭାଇ ରହୁଛି, ମୋ ଭାଇ ରହୁଛନ୍ତି, ବୁଝିଲ ନା, ମୋ ଭାଇ ଅଛନ୍ତି ଟିକରପଡ଼ାରେ। ତ ବାଟରେ ଆସିଲା ବେଳୁ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ। ତ ତାଙ୍କ ପାଟିରୁ ଶୁଣିବା ପାଇଁ ପାଇଲୁ, ଦେଖିକି ଯିବୁ, ଦେଖିକି ଆସିବୁ, କାହିଁକିନା ରିସେଣ୍ଟ 4 ଦିନ ତଳେ ଗୋଟେ ବାଘ, ଗୋଟେ ମାନେ ଗୋଟେ ସାନ ଛୁଆଟା, ଭାଇ ଭଉଣୀ ଥିଲେ, ସେ ଭାଇଟାର ଏଡ଼ିକି ପିଲା, ସାନ ପିଲାଟା ଗୋଟେ, ତାର ପୁରା ଏତିକି ସିଏ ଖାଇ ଦେଇଛି ନା, ଏତିକି ଖାଇ ଦେଇଛି। ସେ ଝିଅଟା କ'ଣ କରୁଛି, ପୁରା ଗଛ ଉପରେ ଚଢ଼ି ପଡ଼ିଲା, ବଞ୍ଚିଗଲା ସିଏ, ପୁଅଟା ମରିଗଲା। ମାନେ ତାର ଏତିକି ଖାଇ ଦେଇଛି ବାଘଟା, ପୁରା ବେକ ପର୍ଯ୍ୟନ୍ତ ଖାଇ ଦେଇଛି। ତ ସତର୍କ ହେଇ ଯିବା ପାଇଁ ପଡ଼ୁଛି ମଧ୍ୟ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଘ ଡର, ବାଘ ଡର ବହୁତ ରହୁଛି ଏଇଠି।
ପୁରା ଜଙ୍ଗଲ ଜଙ୍ଗଲ ଏରିଆ।
ଆଉ ଆପଣ ଯେବେ ବି ଆସିବେ, କିଛି କହିବେ, ଆପଣ ଯେବେ ଆସିବେ ଟିକେ ସତର୍କ ହେଇକି ଆସିବେ। ଆଉ ପାହାନ୍ତିଆରୁ ଯେତେ ଆସିବେ ମାନେ ଭଲ ସେତିବେ ହେଲା। ସକାଳୁ ଆସିଗଲେ ଆପଣଙ୍କୁ କିଛି ଅସୁବିଧା ହେବନି। ମାନେ ଆପଣ ଆସିଲେ ସିନା ପହଞ୍ଚି ପାରିବେ ଏଠି। ଏଇଠି ଗଲାବେଳେ ଯେଉଁ ରାତି ହେଇଯିବ ନା, ଟିକେ ଡର ଭୟ ରହୁଛି। ତ ସେଥିପାଇଁ ଯେବେ ଆସିବେ ଟିକେ ଶୀଘ୍ର ଆସିଯିବେ। ତ ଏବେ ତ ପାଖାପାଖି ଆମେ ଚାଲି ଆସିଲୁଣୁ, ଆଉ ବେଶୀ କିଛି ଦୂର ନାହିଁ, 2 କିଲୋମିଟର। ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଅପେକ୍ଷା କରି ରୁହନ୍ତୁ। ଦେଖିପାରୁଥିବେ କିନା ଘାଟିଟା, ମାନେ ସାନ ଭାଇ ସେଇଠି ଅଛି, ଟେମ୍ପୁଟା ଦେଖନ୍ତୁ କେମିତି ଆସୁଛି। ଟେମ୍ପୁ ମଧ୍ୟ ଉଠୁନି ଫ୍ରେଣ୍ଡସ୍। ଯିବନି ବାଳା, ଯିବନି। ଶୁଖୁଆ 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 କେମିତି ବାସ୍ନା ହଉଛି। ରଞ୍ଜନ ଭାଇ, ଆସ, ଧାଇଁ ଆସ। ଚାଲ। ହଁ, ବସ ବସ।
ଆରେ ଟାଟା।
ତ ଫ୍ରେଣ୍ଡସ୍, ରଞ୍ଜନ ଭାଇଙ୍କର ଗୋଡ଼ କାଟିଲା ବୋଲି ସେ ଚାଲିଗଲେ ବାଇକ୍ରେ ବସିକିରି, ମୁଁ ଯାଇପାରିଲିନି, କାହିଁକିନା ତିନି ଜଣ ବସିଲେ ଗାଡ଼ି ଟୋଟାଲ୍ ଉଠୁନି। ଆଉ ତ ଜାଣିବା କଥା, ଆମର HF ଡିଲକ୍ସଟା ସେତେ ଉଠିବନି, ଏଇଟା ପଲସର ନା KTM ଯେ ଉଠି ପଡ଼ିବ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯାଇଛି ବାଳକୁମାରୀ ଯାଇଛି, ବାଙ୍କେଶ୍ୱରୀ ମଧ୍ୟ ଯାଇଛି, ଆହୁରି ବହୁତ ବଡ଼ ବଡ଼ ଘାଟି ମଧ୍ୟ ଯାଇଛି, କୋରାପୁଟ, ଜୟପୁର ବହୁତ ଘାଟି ଯାଇଛି। ମାନେ ଏତେ ବଡ଼ ଘାଟି ତାଙ୍କର ଆହୁରି ମାନେ ଗୋଡ଼ କାଟୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଲି, ଟେମ୍ପୁଟା ହେଲେ ଉଠି ପାରିଲେନି ସେ, ଏତେ ବଡ଼ ଘାଟି ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଗଞ୍ଜାମ ବାହାର, ମାନେ ବାହାରୁ ପଳେଇ ଆସିଲୁ। ଗଞ୍ଜାମ ଜିଲ୍ଲା ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଦେଖିବ, thank you visit again Ganjam district.
ଏଇଠୁ
ତ ଦେଖିପାରୁଥିବେ, ଏଇଠୁ ଗଞ୍ଜାମ ଶେଷ ହେଉଛି, ମାନେ ଲେଖା ହେଇଛି କ'ଣ କ'ଣ ଆଉ କରିବା।
Ganjam ଶେଷ ଏଇଠୁ। ହେଲା।
କେକେ। ବାପା ଓଡ଼ିଆ, ମା ବିହାରୀ, ମା ବିହାରୀ।
ରାଜଧାନୀ।
ଧନ୍ଦା କିନ୍ତୁ ଦୁଇ ନମ୍ବର।
ଦୁଇ ନମ୍ବର।
ରାଜସ୍ଥାନ, ପୁରୀ, ପୁରୀ, ପୁରୀ। ଏଇଟା ହଉଛି ହିମାଳୟ, ହିମାଳୟ।